କୁହାଯାଉଛି ଯେ ଦରକାର ନାହିଁ ଟ୍ରମ୍ପଙ୍କ ଦୋସ୍ତି, बहुत हो गई दोस्ती, अब दुश्मनी पसंद है हमें। ଯଦି ଆପଣ ଶତ୍ରୁତା କରୁଛନ୍ତି, ତାହେଲେ ଶତ୍ରୁତା ଆମକୁ ପସନ୍ଦ ଅଛି। ଅନେକ ଲୋକ ଭାବୁଥିବେ ଯେ ଭାରତ ଏକ ଦୁର୍ବଳ ରାଷ୍ଟ୍ର ଅଟେ, ଭାରତ ଅନେକ ଲୋକଙ୍କ ଉପରେ ଡିପେଣ୍ଡ କରିଥାଏ, ଅନେକ ଦେଶରୁ ଜିନିଷ ଆଣିକିରି ଚଳିଥାଏ। ଭାରତ ସବୁବେଳେ ଧକ୍କାରୁ ଶିଖିଛି ଏବଂ ଟ୍ରମ୍ପ ଆହୁରି ଧକ୍କା ଦିଅନ୍ତୁ, ଗୋଟିଏ ଧକ୍କା ଆହୁରି ମାରିଲେ ଆମେ ଆଉ ଗୋଟିଏ ଦିଗକୁ ଯିବା ପାଇଁ ଚେଷ୍ଟା କରିବା। ପୃଥିବୀରେ କେହି କାହା ସାହାଯ୍ୟ ବିନା କେବେ ରହିଯାଇପାରି ନାହିଁ, କେହି କାହାର ମୃତ୍ୟୁ ବିନା କେହି ଆଗକୁ ବଢିବା ଅସମ୍ଭବ ହେଇଛି, ଏକଥା କୁହାଯାଇ ନପାରେ। ଦର୍ଶକ ବନ୍ଧୁ, ବିଶ୍ୱରେ ପ୍ରତ୍ୟେକ କାମ ଚାଲିବ। ଡାରୱିନିଜମ ତଥ୍ୟ କହୁଛି କେହି କାହା ବିନା ଅଧୁରା ନୁହନ୍ତି। କୌଣସି ଗୋଟିଏ ଶକ୍ତି ତାର କାମ ବନ୍ଦ କରିଦେଲେ ଆଉ ଗୋଟିଏ ଶକ୍ତି କାମ କରିବା ଆରମ୍ଭ କରିଦିଏ। ଏହି ସମୟରେ ଟ୍ରମ୍ପଙ୍କ ସହିତ ଯଦି ଶତ୍ରୁତା ହେଇଯାଉଛି, ଆମ ଦେଶ ଯେ ଭିକ ମାଗିବ ଏକଥା ନୁହେଁ। ଆମେ ୟୁକେ ସହିତ ଡିଲ୍ କରିବା, ଆମେ ୟୁରୋପୀୟ ଦେଶ ସହିତ ଡିଲ୍ କରିବା। ପ୍ରତ୍ୟେକ ଦେଶ ଅସୁବିଧା ସମୟରେ ଉପାୟ ବାହାର କରେ ଏବଂ ଟ୍ରମ୍ପ ଆମକୁ ବିଭିନ୍ନ ସମୟରେ ଅସୁବିଧାରେ ପକେଇ ଦେଇ ପାରନ୍ତି, କିନ୍ତୁ ଭାରତୀୟଙ୍କ ନୂଆ ଉପାୟ ସିଧାସଳଖ ଭାବରେ ଭାରତକୁ ଆଗକୁ ନେବା ପାଇଁ ଚେଷ୍ଟା କରିବ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ ଦର୍ଶକ ବନ୍ଧୁ। ସେଇଥିପାଇଁ ଆଜି ଭାରତୀୟବାସୀ କହୁଛନ୍ତି ଦରକାର ନାହିଁ ଟ୍ରମ୍ପଙ୍କ ଦୋସ୍ତି ଏବଂ ଆମେ ଆଗକୁ ବଢିପାରିବୁ। ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ଆପଣଙ୍କ ଜୀବନର କାହାଣୀ ମୁଁ କହିବା ପାଇଁ ଯାଉଛି। ଓଡ଼ିଶାରେ ଜଣେ ଓଏଏସ୍ ସ୍ୱାମୀ ଏବଂ ଇଞ୍ଜିନିୟର ସ୍ତ୍ରୀକୁ ନେଇକରି ଆଲୋଚନା ହେଉଛି। ବାହାଘରର ସାଇଡ୍ ଇଫେକ୍ଟ କ'ଣ, ସ୍ୱାମୀ, ସ୍ତ୍ରୀ, ଶାଶୁ, ଶ୍ୱଶୁର ଏବଂ ନଣନ୍ଦ ଦିଅର ଏମାନଙ୍କ ମଧ୍ୟରେ ସମ୍ପର୍କ କେମିତି ରହିବା ଦରକାର, ସମାଜର ଏଇ ସ୍ଥିତି କିପରି ବାହାଘର ପ୍ରତି ଲୋକମାନଙ୍କର ବା ନୂଆ ୟୁଥ୍ ମାନଙ୍କର ଡର ବଢଉଛି, ସେ ତଥ୍ୟ ସବୁ ଆପଣଙ୍କ ମାନଙ୍କ ନିକଟରେ ମୁଁ ରଖିବା ପାଇଁ ଯାଉଛି। ଆଶା କରିବି ବ୍ରେକ୍ ପରେ ଆପଣ ଆମ ସହିତ ଯୋଡ଼ି ହୋଇ ରହିଥିବେ। ଏଇ ଗଲି, ଏଇ ଆସିଲି।
Special partner.
Modi ଏବଂ ପୁତିନ 2025 ମସିହାରେ ଏକ ବଡ଼ ଡିଲ୍ କରିବା ପାଇଁ ଯାଉଛନ୍ତି, ଯୋଉ ଡିଲ୍ ସାରା ବିଶ୍ୱକୁ ମହଙ୍ଗା ପଡ଼ିପାରେ ଏବଂ ଏଇ ଡିଲ୍ ପାକିସ୍ତାନର ଛାତି ଥରେଇ ଦେଇପାରେ, ଟ୍ରମ୍ପକୁ ଆହୁରି ଲଙ୍କା ଲାଗିପାରେ ଏବଂ ଟ୍ରମ୍ପକୁ ଆହୁରି ରାଗ ଲାଗିପାରେ। କିନ୍ତୁ ସେ ରାଗକୁ ଭାରତ ଏବଂ ରଷିଆ ଡରିବ ନାହିଁ ଏବଂ କୋଉ ପ୍ରକାର ଡିଲ୍ କରିବା ପାଇଁ ଯାଉଛନ୍ତି ତାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଏବଂ ଏ ଖବର ଆମେରିକା ପାଖକୁ ପହଞ୍ଚି ସାରିଲାଣି। ଆମେରିକା ସବୁବେଳେ ଚାହେଁ ଯେ ବିଶ୍ୱର ବଡ଼ ବଡ଼ ଶକ୍ତି ଗୁଡ଼ିକ ଯୁଦ୍ଧାସ୍ତ୍ର ସବୁବେଳେ ଆମେରିକାରୁ ହିଁ କିଣନ୍ତୁ ଏବଂ ଆମେରିକା ଧନୀ ହଉ। କିନ୍ତୁ ଭାରତ ଗୋଟିଏ ଚେକ୍ ଷ୍ଟ୍ରାଟେଜି ଦେଇ ରଷିଆ ଠାରୁ ବହୁତ ଗୁଡ଼ିଏ ଜିନିଷ କିଣିବା ଆରମ୍ଭ କଲା। ଆମେ ତ ରଷିଆରୁ ତେଲ ବି ଆଣିଲେ, ମିଡିଲ ଇଷ୍ଟ ବନ୍ଦ କରିଦେଲେ ବି ରଷିଆରୁ ତେଲ ଆଣିଲେ ଆଉ ତେଲ ପ୍ୟୁରିଫାଏ କରି ବିକିଲେ ବି। ମୋଦି ଆଉ ପୁତିନଙ୍କର ବଡ଼ ଡିଲ୍ ଟ୍ରମ୍ପକୁ ଦୁର୍ବଳ କରିଦେଇପାରେ। ମାନସିକ ଭାବରେ ବିକୃତ ଟ୍ରମ୍ପ ବିଳି ବିଳେଇ ପାରନ୍ତି ଏବଂ ବିଳି ବିଳେଇ ଆଉ ବିଭିନ୍ନ ଭୁଲ ନିଷ୍ପତ୍ତି ନେଇପାରନ୍ତି। ଆପଣ ତିନିଟି କଥା ଦେଖିଥିବେ, ଜଣେ ଅହଙ୍କାରୀ ବ୍ୟକ୍ତି ପ୍ରଥମେ ରାଗେ, ତାପରେ ବିଳିବିଳାଏ, ତାପରେ ଭୁଲ ନିଷ୍ପତ୍ତି ଦିଏ ଏବଂ ତାପରେ ରସାତଳଗାମୀ ହୁଏ। କ୍ରୋଧ ସବୁବେଳେ ଜଣେ ବ୍ୟକ୍ତିକୁ ଦୁର୍ବଳ କରେ। ନିଜକୁ ସବୁଠାରୁ ଜ୍ଞାନୀ ଭାବୁଥିବା, ନିଜକୁ ସବୁଠାରୁ ବଡ଼ ଭାବୁଥିବା, ନିଜକୁ ସବୁଠାରୁ ଶକ୍ତିଶାଳୀ ଭାବୁଥିବା, ନିଜକୁ ସବୁଠାରୁ ଜ୍ଞାନୀ ଭାବୁଥିବା ଡୋନାଲ୍ଡ ଟ୍ରମ୍ପ ସେ ପରିଶେଷରେ ନିଜ ଗାତରେ ନିଜେ ପଶିବେ। ତା ଇତିହାସ କହୁଛି, ତା ଆମର ସଂସ୍କୃତି କହୁଛି, ତା ବିଶ୍ୱର ଇତିହାସ କହୁଛି। ଯିଏ ଅହଙ୍କାର କରିଛି, ଯିଏ ଭାବିଛି ଯେ ମୁଁ ସବୁ ଜାଣିଛି, ସେ କେବେ ବି ଆଗକୁ ବଢି ପାରି ନାହିଁ ଏବଂ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ସମାନ ପରିସ୍ଥିତି ଦେଇ ଗତି କରିବା ପାଇଁ ଯାଉଛନ୍ତି। ଯେତେବେଳେ ଜଣେ ବ୍ୟକ୍ତି ବିରୁଦ୍ଧରେ ବଡ଼ ବଡ଼ ଶକ୍ତି ଠିଆ ହେଇଯାଏ, ତାର ଶକ୍ତି ମଧ୍ୟ ସେଇ ସମୟରେ କମ ହେଇଯାଏ। କଣ କଣ ପୁତିନ ମୋଦିଙ୍କ ସହିତ ଡିଲ୍ କରିବେ ତା ପରବର୍ତ୍ତୀ ତଥ୍ୟରେ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ଭାରତକୁ ଯେତେବେଳେ ପୁତିନ ଆସିବେ, ସେତେବେଳେ ଭାରତ ଏବଂ ପୁତିନଙ୍କ ମଧ୍ୟରେ, ରଷିଆ ମଧ୍ୟରେ କୋଉ ପ୍ରକାର ଡିଲ୍ ହବ, ପ୍ରଥମ ପଏଣ୍ଟ ଉପରେ ଆଉ ଥରେ ନଜର ପକାଇବା ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଥମ ପଏଣ୍ଟ ଗୁରୁତ୍ୱପୂର୍ଣ୍ଣ ଅଟେ ଯେ ବ୍ରହ୍ମୋସ 2 ତିଆରି ନେଇ ଗୋଟିଏ ଡିଲ୍ ହବା ପାଇଁ ଯାଉଛି, ଯେଉଁ ବ୍ରହ୍ମୋସ କି ପାକିସ୍ତାନର ନିଦ ଉଡେଇ ଦେଇଥିଲା, ଯିଏ ପାକିସ୍ତାନକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିଲା, ସେଇ ବ୍ରହ୍ମୋସ 2 ର ତିଆରି ପାଇଁ ଭାରତ ଏବଂ ରୁଷିଆ ମଧ୍ୟରେ ବଡ଼ ଡିଲ୍ ହବା ପାଇଁ ଯାଉଛି। ରଷିଆରେ କିଛି କନଷ୍ଟ୍ରକ୍ସନ ସେଣ୍ଟର ରହିବ, ଅନ୍ୟପଟେ ଭାରତରେ କିଛି କନଷ୍ଟ୍ରକ୍ସନ ସେଣ୍ଟର ରହିବ ଏବଂ ବ୍ରହ୍ମୋସ 2 ସିଧାସଳଖ ଭାବରେ ଭାରତର ଶକ୍ତିକୁ ଆହୁରି ବଢେଇବ। ଦ୍ୱିତୀୟ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦ୍ୱିତୀୟ ପଏଣ୍ଟଟି ହେଉଛି କିଛି ଯୁଦ୍ଧାସ୍ତ୍ରକୁ ନେଇ ବଡ଼ ଡିଲ୍ ହେଇପାରେ। S-400 ର କଥା ଆପଣ ଶୁଣିଛନ୍ତି, ଯେଉଁ S-400 ଆମକୁ ଭାରତ ପାକିସ୍ତାନ ଯୁଦ୍ଧରେ ଅନେକ ଭାବରେ ସାହାଯ୍ୟ କରିଛି। ସେମିତି ରଷିଆ ସହିତ ଭାରତର S-500କୁ ନେଇକରି ଡିଲ୍ ହବ, ଯିଏକି S-400 ଠାରୁ ଅଧିକ ଶକ୍ତିଶାଳୀ। ଏବଂ ଏଇ ଯୁଦ୍ଧାସ୍ତ୍ରକୁ ନେଇକରି ଯେତେବେଳେ ଭାରତ ଆଉ ରଷିଆ ମଧ୍ୟରେ ଡିଲ୍ ହବ, ସେତେବେଳେ ସିଧାସଳଖ ଭାବରେ ଟ୍ରମ୍ପକୁ ରାଗ ଲାଗିବ ଏବଂ ଟ୍ରମ୍ପକୁ ଅଧିକ ରାଗ ଲାଗିଲେ ଭଲ। ଯିଏ ଆପଣଙ୍କର ଉନ୍ନତି ଦେଖି ଅଧିକ ରାଗିବ, ସେ ସିଧାସଳଖ ଭାବରେ ନିଜ ଗାତରେ ପଡ଼ିବ। ଏବଂ ଟ୍ରମ୍ପକୁ ସେଇ ପ୍ରକାରର ରାଗ ଆଡ଼କୁ ଭାରତ ଗତି କରେଇବା ପାଇଁ ଚାହୁଁଛି। ଯେତେବେଳେ ଗୋଟିଏ ପରେ ଗୋଟିଏ ଯୁଦ୍ଧାସ୍ତ୍ର ଆମେ ରଷିଆ ଠାରୁ କିଣୁଥିବା ତଥା S-500ର କନଷ୍ଟ୍ରକ୍ସନ କମ୍ପାନୀ ମଧ୍ୟ ଭାରତରେ ହେଇପାରେ, ଦୁଇ ଦେଶ ଡିଲ୍ କରି ଜିନିଷ ଭାରତରେ ବି ତିଆରି କରିପାରନ୍ତି, ଏ ପ୍ରକାର କଥାକୁ ନେଇକରି ଆଲୋଚନା କରାଯାଉଛି। ତୃତୀୟ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। SU-57 ଯେଉଁ ଯୁଦ୍ଧାସ୍ତ୍ରକୁ ଦେଖିଲେ ଆମେରିକା ବି ଡରି ଯାଇପାରେ, ପାକିସ୍ତାନର ନିଦ ହଜି ଯାଇପାରେ, ସେଇ SU-57 ମଧ୍ୟ ପୁତିନ ଏବଂ ମୋଦିଙ୍କ ମଧ୍ୟରେ ଡିଲ୍ ହେବା ପାଇଁ ଯାଉଛି। କିଛି SU-57 ଆମେ ଆମ ଦେଶକୁ ଆଣିପାରୁ। ଭାରତ ପାକିସ୍ତାନର ଯୁଦ୍ଧ ଆମକୁ ଆହୁରି କନସର୍ନ କରେଇଛି ଯେ ଆମେ ସୁରକ୍ଷା ପ୍ରତି ଅଧିକ ଧ୍ୟାନ ଦେବା। ଯେଉଁ ଜିନିଷ ଗୁଡ଼ିକ ଆମେରିକା ଚାହୁଁଥିଲା ଯେ ଭାରତ ତାଠାରୁ କିଣୁ, ସେ ଜିନିଷ ଗୁଡ଼ିକ ରୁଷିଆରୁ କିଣି ଆମେ ଟ୍ରମ୍ପଙ୍କର କ୍ରୋଧକୁ ଅଧିକ ବଢ଼େଇବା ପାଇଁ ଯାଉଛୁ ଏବଂ ଆମେରିକାର ବିକାଶକୁ ବିଭିନ୍ନ ଭାବରେ ଆମେ ରୋକିବା ପାଇଁ ଯାଉଛୁ। ମୁଁ ଆପଣଙ୍କୁ ଜଣେଇ ଦେବା ପାଇଁ ଚାହିଁବି, ଯେଉଁମାନେ ଭାବନ୍ତି ଯେ ଆମେରିକା ବହୁତ ଶକ୍ତିଶାଳୀ, ଆପଣ ଗଲେ ସେଠିକି ଧନୀ ହେଇଯିବେ, ଓଡ଼ିଶାର ଅନେକ ଲୋକ ଏବେ ଆମେରିକାରେ ରହିଛନ୍ତି, ଯେଉଁମାନେ ଫୋନ କଲ୍ କରି କହୁଛନ୍ତି ଯେ ଭାରତୀୟ ଲୋକମାନଙ୍କର ସେଇ ସ୍ଥାନରେ ଷ୍ଟାଇପେଣ୍ଡ ବନ୍ଦ କରି ଦିଆଯାଇଛି। ଯେଉଁ ପିଲାମାନେ ଷ୍ଟାଇପେଣ୍ଡ ନେଇ ସେଇ କଲେଜ ମାନଙ୍କରେ ପଢିବା ପାଇଁ ଯାଉଥିଲେ, ସେମାନେ ଓଡ଼ିଶାରୁ ଟଙ୍କା ନେଉଛନ୍ତି, ତାଙ୍କ ବାପା ମାନଙ୍କୁ ପଠେଇବା ପାଇଁ ପଡୁଛି। ତୃତୀୟ କଥା, ଅନେକ ଡାକ୍ତର ଆମେରିକାକୁ ପଢିବା ପାଇଁ ଯାଇଥିଲେ, କିଏ MD ପଢିବା ପାଇଁ ଯାଇଥିଲେ, କିଏ DM ପଢିବା ପାଇଁ ଯାଇଥିଲେ, କିଏ ଗେଷ୍ଟ୍ରୋଏଣ୍ଟୋଲୋଜିଷ୍ଟ ହେବା ପାଇଁ ଯାଇଥିଲେ, ସେମାନଙ୍କର ଅବସ୍ଥା ଖରାପ ହେଇଯାଇଛି। ଅନ୍ୟପଟେ ଚତୁର୍ଥ ପଏଣ୍ଟ ଗୁରୁତ୍ୱପୂର୍ଣ୍ଣ ଅଟେ। ପୁତିନ ଯେତେବେଳେ ଭାରତକୁ ଆସିବେ, ତୈଳକୁ ନେଇ ଆହୁରି ଗୋଟିଏ ବଡ଼ ଡିଲ୍ ହେବା ପାଇଁ ଯାଉଛି, ଯାହା ଫଳରେ ଭାରତ ଅଧିକରୁ ଅଧିକ ଶକ୍ତିଶାଳୀ ହେବ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଏବେ କୁହାଯାଉଛି ଯେ ଦରକାର ନାହିଁ ଟ୍ରମ୍ପଙ୍କ ଦୋସ୍ତି, बहुत हो गई दोस्ती, अब दुश्मनी पसंद है हमें। ଯଦି ଆପଣ ଶତ୍ରୁତା କରୁଛନ୍ତି, ତାହେଲେ ଶତ୍ରୁତା ଆମକୁ ପସନ୍ଦ ଅଛି। ଅନେକ ଲୋକ ଭାବୁଥିବେ ଯେ ଭାରତ ଏକ ଦୁର୍ବଳ ରାଷ୍ଟ୍ର ଅଟେ, ଭାରତ ଅନେକ ଲୋକଙ୍କ ଉପରେ ଡିପେଣ୍ଡ କରିଥାଏ, ଅନେକ ଦେଶରୁ ଜିନିଷ ଆଣିକିରି ଚଳିଥାଏ। ଭାରତ ସବୁବେଳେ ଧକ୍କାରୁ ଶିଖିଛି ଏବଂ ଟ୍ରମ୍ପ ଆହୁରି ଧକ୍କା ଦିଅନ୍ତୁ, ଗୋଟିଏ ଧକ୍କା ଆହୁରି ମାରିଲେ ଆମେ ଆଉ ଗୋଟିଏ ଦିଗକୁ ଯିବା ପାଇଁ ଚେଷ୍ଟା କରିବା। ପୃଥିବୀରେ କେହି କାହା ସାହାଯ୍ୟ ବିନା କେବେ ରହିଯାଇପାରି ନାହିଁ, କେହି କାହାର ମୃତ୍ୟୁ ବିନା କେହି ଆଗକୁ ବଢିବା ଅସମ୍ଭବ ହେଇଛି, ଏକଥା କୁହାଯାଇ ନପାରେ। ଦର୍ଶକ ବନ୍ଧୁ, ବିଶ୍ୱରେ ପ୍ରତ୍ୟେକ କାମ ଚାଲିବ। ଡାରୱିନିଜମ ତଥ୍ୟ କହୁଛି, କେହି କାହା ବିନା ଅଧୁରା ନୁହନ୍ତି। କୌଣସି ଗୋଟିଏ ଶକ୍ତି ତାର କାମ ବନ୍ଦ କରିଦେଲେ ଆଉ ଗୋଟିଏ ଶକ୍ତି କାମ କରିବା ଆରମ୍ଭ କରିଦିଏ। ଏହି ସମୟରେ ଟ୍ରମ୍ପଙ୍କ ସହିତ ଯଦି ଶତ୍ରୁତା ହେଇଯାଉଛି, ଆମ ଦେଶ ଯେ ଭିକ ମାଗିବ ଏ କଥା ନୁହେଁ। ଆମେ ୟୁକେ ସହିତ ଡିଲ୍ କରିବା, ଆମେ ୟୁରୋପୀୟ ଦେଶ ସହିତ ଡିଲ୍ କରିବା। ପ୍ରତ୍ୟେକ ଦେଶ ଅସୁବିଧା ସମୟରେ ଉପାୟ ବାହାର କରେ ଏବଂ ଟ୍ରମ୍ପ ଆମକୁ ବିଭିନ୍ନ ସମୟରେ ଅସୁବିଧାରେ ପକେଇ ଦେଇ ପାରନ୍ତି, କିନ୍ତୁ ଭାରତୀୟଙ୍କ ନୂଆ ଉପାୟ ସିଧାସଳଖ ଭାବରେ ଭାରତକୁ ଆଗକୁ ନେବା ପାଇଁ ଚେଷ୍ଟା କରିବ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ ଦର୍ଶକ ବନ୍ଧୁ। ସେଇଥିପାଇଁ ଆଜି ଭାରତୀୟବାସୀ କହୁଛନ୍ତି ଦରକାର ନାହିଁ ଟ୍ରମ୍ପଙ୍କ ଦୋସ୍ତି ଏବଂ ଆମେ ଆଗକୁ ବଢିପାରିବୁ। ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ଆପଣଙ୍କ ଜୀବନର କାହାଣୀ ମୁଁ କହିବା ପାଇଁ ଯାଉଛି। ଓଡ଼ିଶାରେ ଜଣେ OAS ସ୍ୱାମୀ ଏବଂ ଇଞ୍ଜିନିୟର ସ୍ତ୍ରୀକୁ ନେଇକରି ଆଲୋଚନା ହେଉଛି। ବାହାଘରର ସାଇଡ୍ ଇଫେକ୍ଟ କ'ଣ, ସ୍ୱାମୀ, ସ୍ତ୍ରୀ, ଶାଶୁ, ଶ୍ୱଶୁର ଏବଂ ନଣନ୍ଦ ଦିଅର ଏମାନଙ୍କ ମଧ୍ୟରେ ସମ୍ପର୍କ କେମିତି ରହିବା ଦରକାର, ସମାଜର ଏଇ ସ୍ଥିତି କିପରି ବାହାଘର ପ୍ରତି ଲୋକମାନଙ୍କର ବା ନୂଆ ୟୁଥ୍ ମାନଙ୍କର ଡର ବଢଉଛି, ସେ ତଥ୍ୟ ସବୁ ଆପଣଙ୍କ ମାନଙ୍କ ନିକଟରେ ମୁଁ ରଖିବା ପାଇଁ ଯାଉଛି। ଆଶା କରିବି ବ୍ରେକ୍ ପରେ ଆପଣ ଆମ ସହିତ ଯୋଡ଼ି ହୋଇ ରହିଥିବେ। ଏଇ ଗଲି, ଏଇ ଆସିଲି।